କାଉର କାରେ ନୁହେଁ, କଳକାରଖାନାର ସାଇରନରେ ନିଦ ଭାଙ୍ଗେ ସୁକିନ୍ଦାର। କ୍ରୋମାଇଟ୍ର ଏହି ଉପତ୍ୟକାରେ ରହିଛି ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗର। ଟାଟା, ଜିନ୍ଦଲ, ମେସ୍କୋ ଭଳି ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥା ସହ ଅନେକ ଖଣି ଅଞ୍ଚଳ ରହିଛି ଏହି ନିର୍ବାଚନ ମଣ୍ଡଳୀରେ। ରାଜ୍ୟର ଅର୍ଥନୀତିରେ ଅନନ୍ୟ ଅବଦାନ ରହିଛି ସୁକିନ୍ଦାର। ଏହି ସୁକିନ୍ଦାକୁ ପ୍ରତିନିଧିତ୍ୱ କରିଆସୁଥିଲେ ଓଡ଼ିଶାର ଟାଣୁଆ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। 1990 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଅଢ଼େଇ ଦଶନ୍ଧି ଧରି ବିଶ୍ୱାସ କରିଆସିଛନ୍ତି ସୁକିନ୍ଦାବାସୀ ଘଡ଼େଇଙ୍କ ଉପରେ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଠାରୁ ଆରମ୍ଭ କରି ଅର୍ଥମନ୍ତ୍ରୀ ପର୍ଯ୍ୟନ୍ତ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଆସିଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। 1914 ମସିହା ପରେ ତାଙ୍କର ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କ ହାତରେ ସଁପି ଦେଇଛନ୍ତି ସୁକିନ୍ଦାର ଦାୟିତ୍ୱ ସୁକିନ୍ଦାର ଭୋଟରମାନେ। ଏବେ ବାପ ପୁଅ ଏ ଅଞ୍ଚଳର କେତେ ବିକାଶ କରିଛନ୍ତି ଆଉ ଏ ଅଞ୍ଚଳର କେଉଁ ସବୁ ସମସ୍ୟା ବାକି ରହିଯାଇଛି, ଆସନ୍ତୁ ପରଖିବା କର୍ମଭୂମିରେ। କ୍ରୋମାଇଟ୍ ଉପତ୍ୟକା ସୁକିନ୍ଦା, ଯେଉଁଠି ଅଛି ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗର, ଆଉ ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରୁଛି ନଗଡ଼ା। ମାଟି ତଳେ ଅସରନ୍ତି ଖଣିଜ ସମ୍ପଦ, ମାଟି ଉପରେ ଠିଆ ହୋଇଛି ବଡ଼ ବଡ଼ କାରଖାନା। ଗୋଟିଏ ପଟେ ରାଜକୋଷକୁ ସୁକିନ୍ଦା ସିନା କୋଟି କୋଟି ଦେଉଛି, ହେଲେ ଅନ୍ୟପଟେ ସୁକିନ୍ଦାବାସୀ ହା ଅନ୍ନ ହା ଅନ୍ନ ଚିତ୍କାର ଛାଡୁଛନ୍ତି। କେବେ ଶ୍ରମିକ ଆନ୍ଦୋଳନରେ ସୁକିନ୍ଦା କମ୍ପିଛି ତ ଆଉ କେବେ ଆଦିବାସୀଙ୍କ ରକ୍ତରେ ଭିଜିଛି। ସୁକିନ୍ଦା ଟଙ୍କାରେ ଟାଟା, ଜିନ୍ଦଲ, ଭିସା, ମେସ୍କୋ, ନୀଳାଚଳ ଭଳି ଅନେକ କମ୍ପାନୀ ମାଲିକଙ୍କ ଭଣ୍ଡାର ଭରି ହୋଇଛି। ହେଲେ ସୁକିନ୍ଦାବାସୀ ପାଇଛନ୍ତି କ'ଣ? କେମିତି ହୋଇଛି ସେ ଅଞ୍ଚଳର ବିକାଶ? କ୍ୟାମେରା ଲେନ୍ସରେ ଏହା ପରଖିଥିଲା ଆମର ଟିମ୍। ସୁକିନ୍ଦାର ସୂର୍ଯ୍ୟୋଦୟ ହୁଏ କଳିଙ୍ଗନଗରରେ। ସୂର୍ଯ୍ୟଙ୍କ ଲୋହିତ କିରଣ କଳିଙ୍ଗନଗରର ମାଟିକୁ ଲାଲ କରିବା ବେଳକୁ ଆମ ଗାଡ଼ି ପହଞ୍ଚି ଯାଇଥିଲା ଶହୀଦ ସ୍ମୃତିପୀଠ ନିକଟରେ। ତାଜା ହୋଇଯାଇଥିଲା 2006 ଜାନୁଆରୀ 2ର ସେହି ସ୍ମୃତି। ଭିଟା ମାଟି ପାଇଁ ଲଢୁଥିବା ଆଦିବାସୀଙ୍କ ରକ୍ତରେ ଭିଜି ଯାଇଥିଲା କଳିଙ୍ଗନଗରର ମାଟି, ସତେ ଯେମିତି ଟାଟାର କାରଖାନା ପାଇଁ ନରବଳି ଦିଆଯାଇଥିଲା। ଏବେ ବି ସେହି ଶହୀଦ ସ୍ମୃତିପୀଠରେ ହଜାର ହଜାର ଆଦିବାସୀ ମୁଣ୍ଡ ନୁଆଇ ସ୍ମୃତିଚାରଣ କରୁଥିବା ବେଳେ ଟାଟା କାରଖାନାର ସାଇରନ୍ ସେମାନଙ୍କୁ ଅପ୍ରସ୍ତୁତ କରିଦିଏ।
ନୀଳାଚଳରେ 634 ପରିବାର ବିସ୍ଥାପିତ ହୋଇଛନ୍ତି। ବର୍ତ୍ତମାନ ଯେମିତି ରହିବା କଥା ସେମାନେ ଠିକ୍ରେ ରହିନାହାନ୍ତି। ସବୁ ଲୋକଙ୍କୁ ଚାକିରି ଏପର୍ଯ୍ୟନ୍ତ ଦିଆହେଇନାହିଁ। ସେମାନେ ବର୍ତ୍ତମାନ ହନ୍ତସନ୍ତ ହେଇକି ବୁଲୁଛନ୍ତି।
ଖଣିଜ ସମ୍ପଦ ଭରା ସୁକିନ୍ଦା। ସୁକିନ୍ଦାର ଶିଳ୍ପ ପ୍ରତିଷ୍ଠା ପାଇଁ ଅନେକ ଥର ବିସ୍ଥାପିତ ଏବଂ ସରକାର ମଧ୍ୟରେ ସଂଘର୍ଷ ଘଟିଛି। 2006 ମସିହା ଜାନୁଆରୀ 2 ତାରିଖରେ ଏହି ସେହି ସ୍ଥାନ ଯେଉଁଠି ଆଦିବାସୀ ଏବଂ ସରକାର ମଧ୍ୟରେ ସଂଘର୍ଷ ଘଟିଥିଲା, ଯେତେବେଳେ ଆଦିବାସୀମାନେ ବିରୋଧ କରୁଥିଲେ ଏହି ଟାଟା ଇସ୍ପାତ ପ୍ରକଳ୍ପକୁ, ଆଉ ପୋଲିସ ଗୁଳିରେ ଟଳି ପଡ଼ିଲେ 13 ନିରୀହ ଆଦିବାସୀ। ଏହି ସେହି ସ୍ଥାନ ଯେଉଁଠି ରକ୍ତ ରଞ୍ଜିତ ହୋଇଥିଲା କଳିଙ୍ଗନଗରର ଏହି ମାଟି। ଏହାପରେ ଏଠାରେ ଟାଟା ଇସ୍ପାତ ପ୍ରକଳ୍ପ ଗଢ଼ି ଉଠିଛି। ଶିଳ୍ପ ପ୍ରତିଷ୍ଠା ସମୟରେ ସରକାର ସବୁବେଳେ ପ୍ରତିଶ୍ରୁତି ଦେଇଥାନ୍ତି, ଯଦି ଏଠାରେ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠେ ତେବେ ଲୋକଙ୍କର ରୋଜଗାର ବଢ଼ିବ, ଅଞ୍ଚଳର ବିକାଶ ହେବ। କିନ୍ତୁ ସୁକିନ୍ଦା ମାଟି ଏବେ ମଧ୍ୟ ନୀରବ। କଳିଙ୍ଗନଗରରୁ ବିକାଶର ଚଷମା ପିନ୍ଧି ଆମ ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। କିଛି ବାଟ ଗଲା ପରେ ଆମେ ଅଟକି ଯାଇଥିଲୁ। ଭେଟିଥିଲୁ କିଛି ବିସ୍ଥାପିତଙ୍କୁ, ଯାହାଙ୍କ ପିତୃ ଅର୍ଜିତ ଭିଟାମାଟି ଓ ଜମି ଉପରେ ମୁଣ୍ଡ ଟେକିଛି କାରଖାନା।
ସରକାରଙ୍କର କିଛି ଯେଉଁ ପଲିସିରେ ତ୍ରୁଟି ରହିଲା ଏବଂ କମ୍ପାନୀମାନେ ଏଠି ଯେଉଁ କମ୍ପାନୀମାନେ ଆସିଛନ୍ତି, ଏତେଟା ଭଲ କମ୍ପାନୀ କେହି ଆସିପାରିନାହାନ୍ତି। ସରକାରଙ୍କ ଯେଉଁ ସବୁ ନିୟମ ଅଛି, ଶ୍ରମିକ ଏଠି ନିଯୁକ୍ତି ଦେଖନ୍ତୁ, ଶ୍ରମିକଙ୍କ ଯେଉଁ ଡେଭଲପମେଣ୍ଟ, ଆପଣଙ୍କର ଘର, ତାଙ୍କୁ ଘର ଦେବା, ବାସସ୍ଥାନ ଦେବା କିମ୍ବା ଅନ୍ୟ ଫେସିଲିଟି ଦେବା, ତାକୁ କୌଣସି କମ୍ପାନୀ ମାନୁନାହାନ୍ତି।
ଆମେ ଡାଇରେକ୍ଟ ଏଠି ପ୍ରଶାସନକୁ ଦାୟୀ କରେ ଯେ ପ୍ରଶାସନଙ୍କ କୌଣସି ନିୟମକୁ ଏଠି କୌଣସି କମ୍ପାନୀ ମାନୁନାହାନ୍ତି।
ସ୍ଥାନୀୟ ଲୋକଙ୍କୁ ଯେଉଁ ଅଗ୍ରାଧିକାର ଦିଆଯିବା କଥା ସେଟା
ଜମା ଦିଆଯାଉନି। ବିଶେଷ କରି ଜିନ୍ଦଲ, ଟାଟା ଏକ ପ୍ରକାର କୌଣସି ପ୍ରକାର ନିଯୁକ୍ତିରେ ଜମା କୌଣସି କଥା ମାନୁନାହାନ୍ତି ସରକାର।
ଶ୍ରମିକ ଆଣନ୍ତି ସେମାନେ
ଗଭର୍ଣ୍ଣମେଣ୍ଟର ଯେଉଁ CSR activity ଅଛି, ତାକୁ କୌଣସି କମ୍ପାନୀ ଫଲୋଅପ୍ କରୁନାହିଁ ଠିକ୍ ଭାବରେ। RDC ମିଟିଂରେ ବାରମ୍ବାର ଏ ପ୍ରସ୍ତାବ ଉପସ୍ଥାପନ ହେଲା ପରେ ବି କମ୍ପାନୀ କୌଣସି କଥା ଗଭର୍ଣ୍ଣମେଣ୍ଟର ଶୁଣୁନାହିଁ।
କାରଖାନା ସ୍ଥାପନ ପୂର୍ବରୁ ସରକାର ଓ କମ୍ପାନୀ ସେମାନଙ୍କୁ ଗଦା ଗଦା ପ୍ରତିଶ୍ରୁତି ଦେଇଥିଲେ। ହେଲେ ବାହାଘର ପରେ ବେଦୀ ମୁହଁ ପୋଡ଼ା ଭଳି ସେମାନେ ଏବେ ସମସ୍ତଙ୍କ ପାଇଁ ଅଲୋଡ଼ା ଓ ଅଚିହ୍ନା ପାଲଟି ଯାଇଛନ୍ତି।
ଆଜିକାଲି ମୋତେ ବି ଟିକେ ଲଜ୍ଜା ଲାଗୁଛି ମୁଁ ଜଣେ ଶ୍ରମିକ ନେତା କହିବା ପାଇଁ, କାହିଁକିନା କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ସାରା ବିଭିନ୍ନ ଜାଗାରେ ଭାରତବର୍ଷରେ ଶ୍ରମିକ ନେତାମାନେ ବର୍ତ୍ତମାନ ଆଉ ଶ୍ରମିକମାନଙ୍କ କାମ କରୁନାହାନ୍ତି, ସେମାନେ ମାଲିକ ସରକାର ସାଙ୍ଗରେ କାମ କରୁଛନ୍ତି, ଯାହାଫଳରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ହାସଲ ହୋଇପାରୁନି। ସେମାନେ ଅଶାନ୍ତି ଅସନ୍ତୋଷ ବହ୍ନିରେ ପ୍ରଜ୍ୱଳିତ ହେଉଛନ୍ତି, କେତେବେଳେ କେତେବେଳେ ବିସ୍ଫୋରଣ ହେଉଛି।
RPDC ମିଟିଂରେ ଆଲୋଚନା ହେଇଛି, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଯେଉଁ ସବୁ କାର୍ଯ୍ୟକ୍ରମ ବାକି ରହିଯାଇଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବିସ୍ଥାପିତମାନଙ୍କର ତାଙ୍କର ହକ୍, ତାଙ୍କର ପାଇବାର ଯାହା ସବୁ ବାକି ରହିଛି, ଯଦି କିଛି ଆପଣମାନଙ୍କ ନଜରକୁ ଆସିଛି, ତାକୁ ଆମ ନଜରକୁ ଆଣିଲେ ନିଶ୍ଚିନ୍ତ ଭାବରେ ସେ ଦିଗରେ କାର୍ଯ୍ୟକ୍ରମ ନିଆଯିବ।
ଶିଳ୍ପ କଳକାରଖାନାରୁ ସୁକିନ୍ଦା ପାଇଛି କ'ଣ? କିଛି ବାଟ ଯିବା ପରେ ସୁକିନ୍ଦାର ମାଟି, ପାଣି ଓ ପବନ ଏହାର ଉତ୍ତର ଦେଇଥିଲେ। କାରଖାନାର ଧୂଆଁ ସୁକିନ୍ଦାର ବାୟୁମଣ୍ଡଳକୁ ଏତେ ଦୂଷିତ କରିଦେଇଛି ଯେ ପ୍ରଶ୍ୱାସ ନେବା ବି କଷ୍ଟ। ସତରେ କି ଦୁର୍ବିସହ ଏ ଜୀବନ! ଖାଲି ପବନ ନୁହେଁ, ପାଣି ବି ପ୍ରଦୂଷିତ। ଦିନେ ଯେଉଁ କେନାଲ ପାଣିରେ କ୍ଷେତ ଶସ୍ୟଶ୍ୟାମଳା ହେଉଥିଲା, ଆଜି ସେହି ପାଣିକୁ ଦେଖିଲେ ଡର ଲାଗୁଛି। କଳକାରଖାନାର ବର୍ଜ୍ୟରେ ତା ପ୍ରଦୂଷିତ ହୋଇଯାଇଛି। ସେପଟେ କଳକାରଖାନା ଓ ଖଣିର ଗୁଣ୍ଡ ଉଡ଼ି ମାଟି ଉପରେ ପରସ୍ତ ପରସ୍ତ ବସିଯାଇଛି। ମାଟି ରସଶୂନ୍ୟ ହୋଇଯାଇଛି। ମାଟିରେ ଫସଲ ବି ହେଉନି। ମନେ ହୁଏ ସତେ ଯେମିତି ଶିଳ୍ପରୁ କୋଟି କୋଟି ଟଙ୍କା ଟିକସ ନେଉଥିବା ସରକାର ସୁକିନ୍ଦାବାସୀଙ୍କ ଉପରେ ପ୍ରଦୂଷଣର ଜରିମାନା ଲଗାଇ ଦେଇଛନ୍ତି। ରତ୍ନଗର୍ଭା ସୁକିନ୍ଦାର ମାଟି ତଳେ ରହିଛି କ୍ରୋମାଇଟ୍ ଖଣି। ଦେଶର 97% କ୍ରୋମାଇଟ୍ ଖଣି ରହିଛି ଏହି ସୁକିନ୍ଦାରେ। ସୁକିନ୍ଦାର ତଥା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ଏହା ସହାୟକ ହୋଇଛି, ଯେତିକି ସେତିକି ଦୁର୍ବିସହ କରିଛି ସୁକିନ୍ଦାବାସୀଙ୍କ ଜୀବନକୁ। ଶିଳ୍ପକରଣ ଫଳରେ ସୁକିନ୍ଦାର 60% ଜଳ ଏବେ ପ୍ରଦୂଷିତ। ଏହି ଜଳରେ ହେକ୍ସାଭାଲେଣ୍ଟ କ୍ରୋମିୟମ ଭଳି ବିଷାକ୍ତ ପଦାର୍ଥ ଥିବା ଜଣାପଡ଼ିଛି, ଯାହାକି ସୁକିନ୍ଦାକୁ ଏକ ପ୍ରଦୂଷିତ ଅଞ୍ଚଳ ଭାବରେ ଏକ ଅଲୋଡ଼ା ପରିଚୟ ଦେଉଛି। ତା ସହିତ ଶିଳ୍ପକରଣ ଫଳରେ ମଧ୍ୟ ଭୂତଳ ଜଳ ଦିନକୁ ଦିନ ତଳକୁ ତଳକୁ ଯିବାରେ ଲାଗିଛି। ଟାଇଁ ଟାଇଁ ଖରାରେ ତଣ୍ଟି ଶୁଖିଗଲେ ଲୋକେ ପାଣି ବୋତଲଟେ ଖୋଜନ୍ତି। ହେଲେ ସୁକିନ୍ଦାର ଶ୍ରମିକ ଶ୍ରେଣୀୟ ଲୋକେ ପାଣି ବଦଳରେ ଖୋଜନ୍ତି ହାଣ୍ଡିଆ। ରାସ୍ତା କଡ଼ରେ ଯେମିତି ଥଣ୍ଡା ଓ ପାଣି ଦୋକାନ ମିଳେ, ଠିକ୍ ସେମିତି ସୁକିନ୍ଦାର ରାସ୍ତା କଡ଼ରେ ହାଣ୍ଡିଆ କାଉଣ୍ଟର ଦେଖିବାକୁ ମିଳେ। କାରଖାନାରୁ ଖଟି ଖଟି ଯାହା ମୂଲ ମିଳେ, ସେଥିରୁ ବାରଣା ହାଣ୍ଡିଆ ପିଇବାରେ ପଳାଏ। ହାଣ୍ଡିଆ ପିଇ କାମକୁ ଯାଆନ୍ତି, କାମରୁ ଫେରି ପୁଣି ହାଣ୍ଡିଆ ପିଅନ୍ତି। ସତେ ଯେମିତି ଲୋକମାନେ ହାଣ୍ଡିଆ ପାଇଁ ହିଁ ବଞ୍ଚିଛନ୍ତି। ପୂର୍ବତନ ଅବକାରୀ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଅଞ୍ଚଳରେ ଖୁଲମଖୁଲା ହାଣ୍ଡିଆ ବେପାର ଚାଲିଥିବା ବେଳେ ଅବକାରୀ ଅଧିକାରୀଙ୍କର କିନ୍ତୁ ସେଥିପ୍ରତି ନିଘା ନଥାଏ।
ଦିନ ବିକ୍ରି ହେଲା ତ 100, ନହେଲେ 50। ଆମର ନାଇଁ, ଏଟାରେ କେତେ କେତେ କଂସା ଧରିବ? ଏଟା ମେରା ଅଛି ପୁରା। ଅରୁଆ ଚାଉଳ ଚୁନା କୁଟିମୁ, ତାପରେ ଏଇ ଚେର ଗୁଣ୍ଡ କରିମୁ, ସେଇ ଚେରରେ।
କୋଉ ଗଛ ଚେର?
ଗଛ ନାହିଁ, ସିଏ ଡୁଙ୍କ ହୁଏ। ପୋଲିସ ଏଇ ହାଣ୍ଡିଆ ରସିରେ କିଛି ଇଏ ନାହିଁ, ନିଶା ନାହିଁ।
ନିଶା ନାହିଁ।
ଏଟା ପେଟ ଥଣ୍ଡା ପାଇଁ ହାଣ୍ଡି, ଏଟାକୁ ହାଣ୍ଡିଆ ଚଲେଇ କରି ବି ଖାଇବୁ।
ଆଚ୍ଛା।
ଆମର ବନ୍ଧୁବାନ୍ଧବ କି ସବୁ ଏ ଆମର ପୂଜା ହଉଛି।
ପର୍ବପର୍ବାଣୀ ହେଲେ ସୁକିନ୍ଦାର ମାଟି ତଳେ କୋଟି କୋଟିର ସମ୍ପତ୍ତି। ସେହି ସମ୍ପତ୍ତି ଅନେକଙ୍କ ଭାଗ୍ୟ ବଦଳାଇ ଦେଇଛି। କୋଟି କୋଟିର ମୁନାଫା ସାଉଁଟିଛନ୍ତି କମ୍ପାନୀ ମାଲିକ। ବିସ୍ଥାପିତଙ୍କୁ ମିଳିଛି ଟଙ୍କା, ଘର ଓ ଚାକିରି। କେହି କେହି କାରଖାନାରେ ଚାକିରି କରି ଗୁଜୁରାଣ ମେଣ୍ଟାଇବାର ସୌଭାଗ୍ୟ ପାଇଛନ୍ତି। ହେଲେ ଧନୀ ସୁକିନ୍ଦାର ଅନ୍ୟ ଗରିବମାନେ ପାଇଛନ୍ତି କ'ଣ? ପ୍ରଦୂଷିତ ପବନ, ଦୂଷିତ ପାଣି, ଆଉ ସେପଟେ ପଥୁରିଆ ମାଟିରେ ଫସଲ ବି ହୁଏନି।
ହାଟରୁ ପରିବା ଆଣି ରାସ୍ତାକଡ଼ରେ ଭାଗ୍ୟ ଆଦରି ବସିବାକୁ ବାଧ୍ୟ ହୁଅନ୍ତି ସେମାନେ। କିଏ ବୁଝିବ ସେମାନଙ୍କ ବ୍ୟଥା ଓ ବେଦନା? ଚାକିରି ବାକିରି ମିଳୁନି ଏଠି କିଛି?
ଚାକିରି ଆମେ ଯାଇନୁ।
ଚାକିରି ପସନ୍ଦ ନାହିଁ? ପରିବା ଚାଷରେ ହେଇଯାଉଛି, ଭଲ ପଇସା ହେଇଯାଉଛି?
ସେମ୍ ଚାଲିଛି ଆଉ।
ଆମ ଗାଡ଼ି ଆଗକୁ ଯେତିକି ମାଡ଼ି ଚାଲିଥାଏ, ଦିନ ବି ସେତିକି ଗଡ଼ି ଚାଲିଥାଏ। ପୂର୍ବ ଦିଗରେ ସୂର୍ଯ୍ୟ ପଶ୍ଚିମ ମୁହାଁ ହେବା ବେଳକୁ ଆମେ ପହଞ୍ଚି ସାରିଥାଉ ନଗଡ଼ାରେ। ଇଏ ହେଉଛି ସେଇ ଭୋକର ଭୂଗୋଳ ନଗଡ଼ା। ତୁମ ଦିଅଁ ପାଶେ କେତେ ପିଠାପଣା, କେତେ ଚାଲେ ଭୋଗ ଥାଟ, ଉଖୁଡ଼ା ମୁଠାଏ ନ ପାଇ ଆମର ଦିଅଁ ବି ହେଲେଣି କାଠ। ନଗଡ଼ା ପାଇଁ ଏ ପଙ୍କ୍ତିଟି ବେଶ ପ୍ରଯୁଜ୍ୟ। ଯେଉଁ ସୁକିନ୍ଦାର କଳିଙ୍ଗ ନଗରକୁ ଦେଖି ଆମେ ସମୃଦ୍ଧ ୟୁରୋପର ଶିଳ୍ପ ବିପ୍ଳବ କଥା ମନେ ପକାଉ, ସେହି ସୁକିନ୍ଦାରେ ଆମେ ଆଫ୍ରିକାର ଇଥିଓପିଆ ରୂପକ ନଗଡ଼ା ଦେଖିବାକୁ ପାଉ। ଏହି ନଗଡ଼ାର ଶିଶୁ ମଡ଼କ ଦିନେ ଆମ ସଭ୍ୟ ସମାଜକୁ ପରିହାସ କରିଥିଲା। ନଗଡ଼ାକୁ ଛୁଟି ଆସିଥିଲେ ଦିଲ୍ଲୀ ଓ ଭୁବନେଶ୍ୱର ବଡ଼ ବଡ଼ ବାବୁ, ବିରୋଧୀ ଦଳର ଅନେକ ନେତା ଆଉ ଗଣମାଧ୍ୟମ। ଏସି ରୁମରେ ପ୍ରସ୍ତୁତ ହୋଇଥିଲା ନଗଡ଼ା ବିକାଶର ବ୍ଲୁ ପ୍ରିଣ୍ଟ। ଇତିମଧ୍ୟରେ ନଗଡ଼ାର କଳେବର ବଦଳି ଯାଇଛି। ପାହାଡ଼ର ଛାତି ଚିରି ଲମ୍ବି ଯାଇଛି କଂକ୍ରିଟ ରାସ୍ତା। ଗାଁରେ ଲାଗିଛି ସୋଲାର ଲାଇଟ୍, ପାଇପ୍ରେ ମିଳୁଛି ପାଣି, ଫିଲ୍ଟର ବି ଦିଆଯାଇଛି। ଭିତ୍ତିଭୂମିର ବିକାଶ ହୋଇଛି ସତ, ହେଲେ ଏବେ ବି ବଦଳି ପାରିନି ନଗଡ଼ାବାସୀଙ୍କ ସାମାଜିକ ଆର୍ଥିକ ସ୍ଥିତି।
ତରକାରୀ କ'ଣ ହାଟକୁ ଗଲେ ଯେ ଲୁଣ ଦୁଃଖ ଆଣିଲେ କେତେ ଶନିବାର ଗୁଦଳି କିଲେ 2 କିଲେ ଅଧ କିଲେ ଆଣିବ, କେତେ ପାଇବ?
କ'ଣ ଚାଉଳ?
ନାଇଁ, ଏଇଟା ଆଳୁ ଯାଉ।
ଆଳୁ ଫାଳୁ।
ହଁ, ଆଳୁ ଫାଳୁ।
ଖାଲି ଚାଉଳ ଦେଉଛନ୍ତି ଆଉ ତରକାରୀ ଫରକାରୀ କିଛି ଦେଉନାହାନ୍ତି।
କ'ଣ କହୁଛନ୍ତି?
ଖାଲି ଚାଉଳ ଦେଉଛନ୍ତି ଆଉ।
ଛୁଆ କ'ଣ ଖାଉଛନ୍ତି?
ଛୁଆ କ'ଣ ଖାଉଛନ୍ତି? ସେ ଚାଉଳ ଆଣୁଛି, ରୋଷେଇ କରି କରି ଖାଉଛନ୍ତି ଛୁଆର।
ଖାଲି ଭାତ?
ହଁ, ଲୁଣ ସହିତ ଖାଉଛନ୍ତି।
ଭାତରେ ସେ ଶାଗ ଲୁଣ, ସେ ଶାଗ ମିଳିଲେ ଭାତ ମିଳିଲେ ଲୁଣ ନାହିଁ, ଲୁଣ ମିଳିଲେ ସେ ଲୁଣ ନାହିଁ।
ତରକାରୀ ପତ୍ର କିଛି ନାହିଁ?
କିଛି ନାହିଁ।
ସରକାର ଏତେ ଯୋଜନା କରୁଛନ୍ତି, କିଛି କେମିତି ତରକାରୀ ପତ୍ର କରୁନ?
ମାସରେ 8 ଦିନରେ ଥରେ ଯାଉଛୁ ହାଟକୁ ଯେ ଏଇଟା କ'ଣଟା ମିଳିବ? ସେଇଟା ସପ୍ତାହେ ସପ୍ତାହେ ଯାଉନାହିଁ।
ସରିଯାଉଛି।
ସରିଯାଉଛି।
ତାପରେ ଖାଲି ଭାତ?
ଖାଲି ଭାତ, ଲୁଣ ସାଙ୍ଗରେ ଭାତ।
ଖାଲି ଭାତରେ ତ ରୋଗରେ ପଡୁଥିବ ନା, ରୋଗ ପିଲାମାନେ ରୋଗରେ କାମ କରିବା ବଳ କୋଉଠୁ ମିଳୁଛି?
କ'ଣ କରିବା ସେଗୁଡ଼ା। ସେଗୁଡ଼ା ଚଳୁଛୁ ଆଉ।
ଏଇ ଜମି କାହାର ଅଛି କାହାର ନାହିଁ, ଯାହାର ଅଛି ତ ଅଛି 2 କିଆରି 3 କିଆରି, ଯାହାର ନାହିଁ ତ ଟୋଟାଲ ନାହିଁ। ସେମାନେ କ'ଣ ମରିବେ ନା ବଞ୍ଚିବେ? କାଲି ଭାତ ଖାଉଛୁ, ଆମର ତରକାରୀ ନାହିଁ, ଲୁଣ ନାହିଁ, ଖାଲି ଲୁଣ ଦରକାରୀ ଖାଉଛୁ ଆଉ।
ସେ 5 5 ଥର MLA ହେଲା ପରେ ନଗଡ଼ା ଗୋଟିଏ ଜାଗା ଅଛି ବୋଲି ସେ ବି ନିଜେ ଟିଭିରେ କହିଛନ୍ତି ମିଡ଼ିଆ ଆଗରେ ଯେ ମୁଁ ଜାଣିନଥିଲି। ତେଣୁ ଏଇଭଳିଆ ଜାଣିଥିବେ, 25 ବର୍ଷ ବିଧାୟକ ହେଲେ, 3 3 ଥର ମନ୍ତ୍ରୀ ହେଲେ, ଶିକ୍ଷାମନ୍ତ୍ରୀ ହେଲେ, ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ଅର୍ଥମନ୍ତ୍ରୀ ହେଲେ, ଚାହିଁଥିଲେ ଶିକ୍ଷାକୁ ନେଇ କେଉଁ ଜାଗାରେ ପହଞ୍ଚାଇ ପାରିଥାନ୍ତେ। ଆଜି ପର୍ଯ୍ୟନ୍ତ ସୁକିନ୍ଦାରେ ଗୋଟିଏ ଡିପ୍ଲୋମା କଲେଜ କେଉଁଠି ହେଇପାରିଲା ନାହିଁ। ଗୋଟିଏ ମାଇନିଂ ଏରିଆ, ଆଦିବାସୀ ସେଠି କେବଳ ମାହାନ୍ତ ଏବଂ ଆଦିବାସୀ ମୁଣ୍ଡା ମାଝି ରହନ୍ତି, ସେଠି ଗୋଟେ କଲେଜ ହେବ ବୋଲି ଆମେ ଦୀର୍ଘ 95 ମସିହାରେ ତାଙ୍କ ପଛରେ ଲାଗିଲେ, ବହୁତ ଥର କମିଟି ହେଇଛି, ଖଣି ମାଲିକଙ୍କ ଡକା ଆଲୋଚନା ହେଇଛି, ସମସ୍ତେ ରାଜି ଥିଲେ ପଇସା ଦେବା ପାଇଁ, କିନ୍ତୁ ସେ କରେଇ ଦେଲେନି।
ସୁକିନ୍ଦା ମାଟି ମୋ ପାଇଁ ଭାରି ପ୍ରିୟ ମାଟି, ସୁକିନ୍ଦାବାସୀ ମୋର ଭାରି ପ୍ରିୟ। ମୁଁ ପଦପଦବୀରେ ଥାଏ ନଥାଏ, ଦଳରେ କେଉଁଠି ଥାଏ ନଥାଏ, ସୁକିନ୍ଦାବାସୀ ମୋ ପାଇଁ ସବୁଦିନେ ମୋ ଶ୍ମଶାନ ଯିବା ପର୍ଯ୍ୟନ୍ତ ମୋର ପ୍ରିୟ ହେଇକି ରହିବେ।
ଭିତ୍ତିଭୂମିର ବିକାଶ ହୋଇଛି ସତ, ହେଲେ ଏବେ ବି ବଦଳି ପାରିନି ନଗଡ଼ାବାସୀଙ୍କ ସାମାଜିକ ଆର୍ଥିକ ସ୍ଥିତି। ପାଇପ୍ ପାଣି କି ଫିଲ୍ଟର ପାଣି ତାଙ୍କୁ ଭଲ ଲାଗୁନି।
ସେଥିପାଇଁ ଏବେ ବି ଗାଁର ଝିଅ ବୋହୂମାନେ କୋଷେ ବାଟ ଯାଇ ଝରଣାରୁ ପାଣି ଆଣିବାକୁ ପସନ୍ଦ କରୁଛନ୍ତି। ନଗଡ଼ା ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କର ପାଇପ୍ ପାନୀୟ ଜଳକୁ ବିଶ୍ୱାସ କରିପାରୁନାହାନ୍ତି। ସେମାନଙ୍କ କହିବା କଥା ଯେ ସେ ପାଇପ୍ ପାନୀୟ ଜଳରେ ଲୋକମାନେ ଗାଧୋଉଛନ୍ତି, ମଇଁଷି ଶୋଉଛନ୍ତି, ମଣିଷ ଗାଧୋଉଛନ୍ତି, ତେଣୁ ସେ ଜଳ ଖରାପ ଏବଂ ଝରଣା ଜଳ ଉପରେ ସେମାନଙ୍କର ବିଶ୍ୱାସ ଅଛି। ଏବଂ ଯେଉଁଥିପାଇଁ ଏବେ ମଧ୍ୟ ନଗଡ଼ାରେ ଶିଶୁମାନେ ରୋଗରେ ପଡ଼ୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଆଉ ସରକାରୀ ଯୋଜନା ତା ବାଟରେ, ଲୋକମାନେ ନିଜ ବାଟରେ।
ସେଇଟା ସେ ଉପରୁ ଡିଅରେ ସେ ମଇଁଷିମାନେ ସେଠି ଗାଧୁଛନ୍ତି, ସେଠି ସବୁ ଗୋମୂତ୍ର କରୁଛନ୍ତି, ସେଇ ପାଣି କ'ଣ ଆମେ ଖାଇମୁ?
ସେଇ ପାଣି ପାଇପରେ ଦେଉଛନ୍ତି?
ହଁ, ସେଇ ଯୋଗୁରୁ ଆମେ ଝରଣା ପାଣି ଯେଉଁଟା ସେ ଆଗରୁ ଆମେ ଖାଉଛୁ, ସେଇଟା ଆମେ ଖାଉଛୁ।
ରୋଜଗାର ନଥିବାରୁ ଭାତ ସାଙ୍ଗେ ଲୁଣ ହିଁ ସେମାନଙ୍କର ଆହାର ପାଲଟିଛି। ତିଅଣ ତ ସେମାନଙ୍କ ପାଇଁ ସାତ ସପନ। ମ୍ୟାଲେରିଆରେ ଥରୁଥିବା ପିଲାଟି ବି ଭାତ ଲୁଣ ଖାଇ ବଞ୍ଚିବାକୁ ବାଧ୍ୟ ହେଉଥିଲା। ଦିନେ କିଛି ଖାଇନି?
ଭାତ ଖାଇଥିଲା।
ଭାତ ଆଉ କ'ଣ?
ଲୁଣ।
ଭାତ ଲୁଣ। ରାତିରେ କ'ଣ ଖାଇବ ସେ?
ଭାତ।
ଜ୍ୱର ହେଇଛି ପୁରା, ଭାତ କେମିତି ଦେବେ ତାକୁ?
କ'ଣ ଦେବି ଖାଇବାକୁ? ଭାତ ଦେବି।
ଜ୍ୱର ହେଲେ ବି ତାକୁ ଭାତ ଦେବେ ଖାଇବା ପାଇଁ?
ଆଉ ସେ ଭୋକ ହେଲେ ଖାଇବ ନାହିଁ।
ପୁଅ କେତେ ବର୍ଷର?
2 ବର୍ଷ।
କ'ଣ ଖାଇବାକୁ ଦେଉଛନ୍ତି ତାକୁ?
ଲୁଣ।
ଆଉ କ'ଣ?
ଆଉ କିଛି ନାହିଁ,
ଭାତ। ଭାତ ଲୁଣ। ଆଉ କିଛି ଖାଉନି ସେ?
ତରକାରୀ ହେଲେ ସିନା ଖାଇବ, ଆମର ତ ତରକାରୀ ନାହିଁ, ଆମେ ତ ଲୁଣ ସାଙ୍ଗରେ ଖାଉଛୁ।
ତରକାରୀ ଜମା ହଉନି?
ନାଇଁ।
ତରକାରୀ କେତେ ଦିନ ଥରେ କରୁଛ?
ହାଟକୁ ଆଣି ଗଲେ ଯାଇ ହାଟରେ ପରିବା ଆଣିକିରି ଖାଉଛୁ, ନହେଲେ ନାହିଁ।
ନଗଡ଼ାର ଏ ଦୃଶ୍ୟ ଦେଖି ମନେ ହେଉଥିଲା ରାଜଧାନୀର ମେଦବହୁଳ ଲୋକଙ୍କ ପାଇଁ ନୁହେଁ, ବରଂ ନଗଡ଼ାରେ ହିଁ ଆହାର କେନ୍ଦ୍ରଟିଏର ଆବଶ୍ୟକତା ରହିଛି। ଇଏ କ'ଣ ସବୁଦିନ ଏମିତି ଖାଲି ଭାତ ଖାଏ?
ହଁ।
ଆଉ କିଛି ଖାଏନି?
ନାଇଁ।
ତରକାରୀ ପକାଇ ତମେ କ'ଣ ଖାଅ?
ଶାଗ।
ଶାଗ? ତାକୁ ଶାଗ ଦଉନ, ନହେଲେ ଖାଲି ଭାତ।
ଆଜି ରାନ୍ଧୁ ନାହିଁ।
କ'ଣ ଖାଉଛନ୍ତି?
ଭାତ ଖାଉଛି ଘେରା।
ଭାତ ଆଉ କ'ଣ? ଭାତ ଆଉ କ'ଣ?
ଭାତ ଲୁଣ।
ଆଉ କିଛି ନାହିଁ?
କିଛି ନାହିଁ।
ତରକାରୀ ଫରକାରୀ କିଛି କରିନା? ଶାଗ ଫାଗ?
କିଛି କରିନାହିଁ।
ସକାଳେ କ'ଣ ଖାଇଥିଲ କହୁନ ଝିଅ? କ'ଣ ଖାଇଥିଲ ସକାଳେ?
ଭାତ ଲୁଣ ଖାଇଲି।
ସକାଳେ ବି ଭାତ ଲୁଣ?
ହଁ ଆଜ୍ଞା, ଭାତ ଲୁଣ ସକାଳେ ବି।
ସରକାର ଏତେ ସିଷ୍ଟମ କଲା, ଲାଇଟ୍ ଲଗେଇଲା, ସବୁ ଲଗେଇଲା, ଆଉ କିଛି ବ୍ୟବସ୍ଥା କଲାନି?
କାଇଁ ଆଉ ଆଜ୍ଞା, କିଛି ନାହିଁ। ଏ ଲୁଣ ଧରିକରି ଖାଉଛୁ ଭାତ।
ଭାତ ଲୁଣ?
ଭାତ ଲୁଣ।
ତରକାରୀ ପତ୍ର କେତେ ଥର ହୁଏ ସପ୍ତାହରେ?
ତରକାରୀ ପତ୍ର ସପ୍ତାହରେ ଥରେ ଯଦି ଯିମୁ, ଆଠ ବାଟ ଯିମୁ, ଯଦି 5, 10, 10, 20 ଟଙ୍କା ଆଣିମୁ, ନହେଲେ ନାହିଁ।
କେତେ ଦିନ ରୋଷେଇ ହୁଏ?
ଏଇ ତରକାରୀ ଦିନେ 2 ଦିନ ଖାଇମୁ ଆଉ।
ତାପରେ ସବୁଦିନ ଭାତ ଲୁଣ?
ହଁ, ସବୁଦିନ ଭାତ ଲୁଣ ଆଜ୍ଞା।
ଖାଇବା ପାଇଁ ତାଙ୍କୁ ଖାଲି ଭାତ ଦେଉଛନ୍ତି, ଅନ୍ୟାନ୍ୟ ଜିନିଷ କାହିଁ ଦେଉନାହାନ୍ତି?
ଆପଣଙ୍କର ଟିକେ ସେଇଟା ଆମର ଯାହା ପାଇମୁ ସେଇଟା ଆମେ ଦେଉଛୁ। ଆଉ ଆପଣଙ୍କର ଆମେ ତ କିଛି ତୃଣ ପ୍ରକାର ଆମେ କିଛି ପାଉନାହିଁ। ଯାହା ଥିବ ଆମର ସେଇଟା ଲୁଣ ଟିକେ ପାଉଛୁ, ନହେଲେ ନାହିଁ ଶାଗ ଯାହା ଯଦି ପାଇମୁ।
ଏବେ ମଧ୍ୟ ଶିକାର ହେଉଛି ନଗଡ଼ାର ଶିଶୁ ଅପପୁଷ୍ଟିର। ଏବେ ମଧ୍ୟ ଏଠାରେ ରୋଗରେ ପଡ଼ୁଛି ଶିଶୁଟିଏ। ଏବେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଶିଶୁମାନେ। ଆଉ ଏବେ ମଧ୍ୟ ଭାତ ସାଙ୍ଗରେ ତରକାରୀଟିଏ ଖୋଜୁଛି ନଗଡ଼ାର ଶିଶୁ।